Hi everyone, welcome back to Devna Official. ଆଜିର ମର୍ଣ୍ଣିଂ ମୋ ପାଇଁ ବହୁତ ସ୍ପେଶାଲ, because ଆଜି ମୁଁ କରୁଛି ମୋର favourite girls trip.
And finally ଆମେ ଆସିକି ପହଞ୍ଚିଗଲୁ ଆମ destination, Wonder World Water Park and Resort.
Check in କଲା ପରେ ମୁଁ ତ ରୁମ୍ ଭିତରକୁ ହିଁ ଯାଇପାରିନଥିଲି, ଏଇଠି ଅଟକି ଯାଇଥିଲି ଓପନ୍ ଆକ୍ୱାରିୟମ୍ ଆଉ କ୍ରେଜି ରିଭର ପାଖରେ।
ଦେନ୍ ଆମେ ଏଣ୍ଟ୍ରି କରିଥିଲୁ ଆମେ ବୁକ୍ କରିଥିବା କ୍ରେଜି ଭିଲା ଭିତରକୁ। ଏଣ୍ଡ ୟାର ପ୍ରପର୍ଟି ବହୁତ ହି ସୁନ୍ଦର। ଏଣ୍ଡ ଯଦି ଆପଣଙ୍କୁ ଟିକେ ଲକ୍ଜରୀ ଟଚ୍ ଦରକାର, ତାହେଲେ ଆପଣ ଭିଆଇପି ରୁମ୍ ବି ବୁକ୍ କରିପାରିବେ। ଦେନ୍ ଆମେ ଫ୍ରେଶ୍ ହେଇ ବାହାରି ଯାଇଥିଲୁ ୱାଟର ପାର୍କକୁ। ଆଉ ଗର୍ଲସ ଗ୍ୟାଙ୍ଗରେ ମସ୍ତିଟା କେମିତି ହୁଏ, ସେଇଟା ତ ଆପଣ ଭିଡ଼ିଓ ଦେଖିକି ହିଁ ଜାଣିପାରୁଥିବେ।
ଆମେ ଏଇଠି ବହୁତ ସାରା ଡ୍ୟାନ୍ସ କରିଥିଲୁ। ତାପରେ ଆମେ ବାହାରି ଯାଇଥିଲୁ ରୁମ୍କୁ ଫ୍ରେଶ୍ ହେବା ପାଇଁ।
ଡେ 2ରେ ଆମେ ସିଫ୍ଟ କରି ଯାଇଥିଲୁ ତାଙ୍କର ରୋମାନ୍ସ କଟେଜକୁ, ଏଣ୍ଡ ଯୋଉଠି ଆପଣଙ୍କୁ full on traditional and aesthetic vibes ମିଳିବ। ଏଣ୍ଡ ଯଦି ଆପଣ ଦେଶୀ ଭାଇବ୍ସ ଚାହୁଁଛନ୍ତି ଆଉ ମାଟିର ବାସ୍ନା ଆପଣଙ୍କୁ ପସନ୍ଦ, ତାହେଲେ ଏଇ ମଡ୍ କଟେଜେସକୁ ଆପଣ ନିହାତି ବୁକ୍ କରନ୍ତୁ।
ଦେନ୍ ଆମେ ଫ୍ରେଶ୍ ହେଇ ପଳେଇ ଆସିଥିଲୁ ଲଞ୍ଚ କରିବା ପାଇଁ। ଆଉ ଲଞ୍ଚରେ ଆମେ ଏନ୍ଜୟ କରିଥିଲୁ ଅନଲିମିଟେଡ୍ ବୁଫେ। ସବୁ ଯାକ ଡିସେସ୍ ବହୁତ ହି ଟେଷ୍ଟି ଥିଲା। ମୁଁ ତ 10 ଆଉଟ୍ ଅଫ୍ 10 ହିଁ ଦେବି।
ଆଉ ଲଞ୍ଚ ପରେ ଆମକୁ ବାଟରେ ମିଳିଯାଇଥିଲା କ୍ରିଷ୍ଣାର ବୟଫ୍ରେଣ୍ଡ। ଆଉ ଦେଖନ୍ତୁ, ଦି ଜଣଙ୍କୁ ଯୋଡ଼ି କେତେ ବଢିଆ ମାନୁଛି, ପୁରା ମେଡ୍ ଫର୍ ଇଚ୍ ଅଦର।
ଆଉ ଦୋଳି ମୋର ବହୁତ ପସନ୍ଦ। ମୁଁ ଯୋଉଠି ବି ଦୋଳି ଦେଖେ, ଟିକେ ଟାଇମ୍ ବାହାର କରି ମୁଁ ଦୋଳି ଖେଳିଦିଏ। ତ ଏଇଠି ଆମେ ସାଙ୍ଗମାନେ ସମସ୍ତେ ମିଶି ଟିକେ ଦୋଳି ଖେଳି ଟାଇମ୍ ସ୍ପେଣ୍ଡ କରିଥିଲୁ। ଦେନ୍ ଆମେ ରୁମ୍କୁ ଆସି ଫ୍ରେଶ୍ ହେଇ ବାହାରି ଯାଇଥିଲୁ ଏଇଠିକାର ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ଶିକାରା ବୋଟିଂ ପାଇଁ।
ଏଣ୍ଡ ଆମେ ରେଡି ହେଇଗଲୁ ଆମର ଲାଇଫ୍ ଜ୍ୟାକେଟ୍ ପିନ୍ଧି ଆଉ ବାହାରି ପଡ଼ିଲୁ ବୋଟିଂ ପାଇଁ।
ଏଣ୍ଡ ସିରିୟସଲି, ବୋଟିଂର ଏକ୍ସପିରିଏନ୍ସ ଏତେ ବଢ଼ିଆ ଥିଲା। ନେଚରର ସୁକୁନ ସହିତ ପକ୍ଷୀମାନଙ୍କର ସୁନ୍ଦର ଗୀତ ଶୁଣି ଶୁଣି କେତେବେଳେ 2 ଘଣ୍ଟା ବିତିଗଲା, ଆମେ ନିଜେ ବି ଜାଣିପାରିଲୁ। ଫାଇନାଲି ଇଭିନିଂ ହେଇଗଲା ଆଉ ଆମେ ଟି କୁକି ସହିତ ହାଲକା ସ୍ନାକ୍ସ କରି ବାହାରି ପଡ଼ିଲୁ ବନଫାୟାର ପାଇଁ।
ଏଣ୍ଡ ଶୀତ ଦିନରେ ନିଜ ଫ୍ରେଣ୍ଡସ୍ ଗ୍ରୁପ ସହିତ ବନଫାୟାର ପାଖରେ ବସିବାର ମଜା ହିଁ କିଛି ଅଲଗା।
ଯଦି ଆପଣମାନେ ବି ନିଜ ଫ୍ରେଣ୍ଡସ୍ ଗ୍ରୁପ ୟା ପାର୍ଟନର ସହିତ ଗୋଟେ ଭଲ ଷ୍ଟେକେସନ ଖୋଜୁଛନ୍ତି, ତାହେଲେ ମୋର ଏଇ ରିଲ୍ସଟା ଆପଣଙ୍କ ଫ୍ରେଣ୍ଡସ୍ ଗ୍ରୁପରେ ନିହାତି ସେୟାର କରନ୍ତୁ। ଏଣ୍ଡ ଫାଇନାଲି ବନଫାୟାର ଖତମ କରି ଆମେ ଡିନର ପାଇଁ ଆସିଥିଲୁ। ଏଣ୍ଡ ଯେହେତୁ ଆମେ ସ୍ନାକ୍ସ ବହୁତ ହେଭି ନେଇଯାଇଥିଲୁ, ତ ସେଇଥିପାଇଁ ଡିନର ଆମେ ବହୁତ ହି ଲାଇଟ୍ ନେଇଥିଲୁ। ଫାଇନାଲି ହେଇଗଲା ମର୍ଣ୍ଣିଂ ଆଉ ଆମର ଚେକ୍ ଆଉଟ୍ ଟାଇମ୍। ତ ଆମେ ବ୍ରେକଫାଷ୍ଟ କରିକି ଘରକୁ ବାହାରି। ତ ଆମ ଗ୍ରୁପର ଓଭରଅଲ୍ ଏକ୍ସପିରିଏନ୍ସ ବହୁତ ହି ବଢ଼ିଆ ଥିଲା। ଯଦି ଆପଣମାନେ ଭିଜିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଲୋକେସନ୍ ଏଣ୍ଡ କଣ୍ଟାକ୍ଟ ଡିଟେଲ୍ସ ମୁଁ ଡେସ୍କ୍ରିପସନରେ ମେନସନ୍ କରିଦେଇଛି, ଆପଣ ଚେକ୍ କରିନିଅନ୍ତୁ।